ବାଡ଼ିଖିଆ ରହିଯାଉ ରହିଯା, କୁଆଡ଼େ ପଳେଇଲା ମୋର? ଏଇଠି ମୁଁ ଶୋଇଛି, ସକାଳୁ ଉଠିଲା ବେଳକୁ ନାହିଁ। ଟିକେ ଗୋଟେ କଲ୍ କରେ ତାକୁ ଆଗ, କୁଆଡ଼େ ଗଲା ସେ? ଆଜି ଗୋଟାଏ ଦିନ ଛୁଟି, କୁଆଡ଼େ ଗୋଟେ ପଳେଇ ଯାଇଛି। ସକାଳୁ ଉଠିଲା ବେଳକୁ କବାଟ ବନ୍ଦ କରି କୁଆଡ଼େ ଯାଇଛି, ଆକୁ ଲଗାଏ ଆଉ।
ଏ ଭାଇ, ଶଳା ବାଣ୍ଡି ବାଇକ୍ ଉଠିଗଲା ରେ ବାବା। ହ୍ୟାଲୋ, ହଁ।
ହ୍ୟାଲୋ, ତମେ କୋଉଠି?
ଏଇ ଆସିଥିଲି ଟିକେ ଛକ ଆଡ଼େ।
ତମେ କଣ ଜାଣିନ, ତମେ ମତେ ଛାଡ଼ିକି ପଳେଇ ଯାଇଛ? ମତେ ଏକୁଟିଆ ସକାଳୁ ସକାଳୁ ବହୁତ ଡର ଲାଗେ।
କଣ ହେଲା? ତମକୁ ସକାଳୁ ସକାଳୁ ଡର ମାଡୁଛି? ତମକୁ ଆମେ ନଗଦ ମୁଁ ଗେଲ କରିକି ଆଇଛି, ଆଉ ତମକୁ ଡର କଣ ମାଡୁଛି? ହେଁ? ଅତି ଗୋଟାଏ।
କଣ କହୁଥିଲି କି, ଆଜି ତ ତମର ଛୁଟି ଅଛି, ଟିକେ ବୁଲିବାକୁ ନେଲେ ହବନି?
କୁଆଡେ ବୁଲିବାକୁ? ତମ ମୁଣ୍ଡ ଫୁଣ୍ଡ କାମ କରୁଛି ଟି? ଆରେ, ଆଜି ଗୋଟେ ଦିନ ଛୁଟିରେ ମୁଁ ଅଛି, ଟିକେ ଗଞ୍ଜେଇ ଫଞ୍ଜେଇ ଟାଣିବାକୁ ସକାଳୁ ସକାଳୁ ମୁଁ ନଈ ପଠାକୁ ଆଇଛି, ବ୍ରିଜ ଉପରେ ଠିଆ ହେଇଛି, କୁଟୁ କୁଟୁ ହେଇକି ଟିକେ ସାଙ୍ଗମାନଙ୍କ ସହିତ ଟିକେ ଗଞ୍ଜେଇ ଫଞ୍ଜେଇ ଟାଣିବି। ହେଁ, ତମକୁ ବୁଲେଇବାକୁ ନା ଫେଇ ଫେଇ କରିବାକୁ ନେବି ଏବେ ମୁଁ?
ତାପରେ ଖାଲି କହୁଛ ଖାଲି ଧନ ଆସ ଶୋଇବା, ଧନ ଆସ ଚେଇ ଚେଇ ହବା। ଆଁ? ବଡି ବଡ ବୁଲିବା କଥା କହିଲା ବେଳକୁ ତ ଖାଲି ଗଣ୍ଡି ଫାଟୁଛି।
ବଜେଇ ଭାଇକିନା କଣ ରଖେଇ ବସେଇ ଦବ ନାହିଁ ମତେ। ଭଲ ଟିକେ ଗଞ୍ଜେଇ ବି ଟଣେଇ ଦବନି। ଯାହା କରୁଛୁ କର ବେ।
ପେଟୁ ସଦାବେଳେ ଖାଲି କହୁଛୁ ଖାଇବୁ ଖାଇବୁ ବୋଲି। ରହ, ଆଜି ଘରଟା ମୁଁ ବଳଟା ରୋଷେଇ କରିବି, ତୁ ଖାଇବୁ ହେଲା। ଯଦି ତମେ ଆଜି ମତେ ନ ନବ, ତାହେଲେ ଘରେ ନିଆଁ ପାଣି ବନ୍ଦ, ନହେଲେ ଆଜି ମୁଁ ପାଣି ରୂପ ଦେଖିବ ହେଲା। ପୁରା ପୂଜା ମୋଡ଼ିକି ତମକୁ ପୁରାପୁରି ଆଜି ଖାଇବି। ପେଟୁ କଣ ଖାଇବୁ ଖାଲି ଅନେଇତା ଖାଇବୁ।
ଆରେ ମୁଇଁ ସାଲା ନିକଲେ।
ସେ ଶଳା ଅଫିସର ଆମକୁ ବହୁତ ରୋଲ କଲାଣି, ସେ ଶଳାକୁ ପାନେ ଦବାରେ।
ହଁ, ସେ ଶାଳାକୁ ପାନେ ଦବା, ଭଲ କି ଦବା। ହଁ, ସେ ଅଫିସର ଖାଲି ଆମର ଦେଖା ହଉ, ତାକୁ କୁକୁଡ଼ା ଭଳିଆ ଜାଳି ଦବା, ଦବା।
ରେ ମଶା, ଏ ଗୁଦି, ଦେଖ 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 ଦେଖ, ସେ ଫରେଷ୍ଟର ବାବୁ ଆଉଛି ରେ।
ଆରେ ଆସୁନା ବେଗି, ତମେ କଣ ଏଠି ଫିଲ୍ମ ଜଙ୍ଗଲ ବୁଲିବାକୁ ଯାଇଛ, ଫିଲ୍ମ ବୁଲିବାକୁ ଯାଇଛ? ହେଁ?
ଟିକେ ରହୁନ ଏମିତି କଣ?
ହଁ, ଅତି ଗୋଟେ ହଉଛି ଯୋଉଟା ଆସିକି।
ଚାଲୁନ, ଏଇଟା ବହୁତ ବଢିଆ।
ଦେଖିଲେ କେମିତି ହେଇଛି।
ଆରେ ହଁ ରେ, ସେ ଫରେଷ୍ଟର ସାଙ୍ଗରେ ତା ମାଇପୁଟା ବି ଆଉଛି ବେ। ସେ ଶାଳାଙ୍କୁ ଆଜି ଭଲ କି ଦବା।
ତୁଇ କୁଆଡେ କହୁଥିଲୁ ତା ମାଇପୁକୁ ତୁ କୁଆଡେ କୁକୁଡ଼ା ଭଳିଆ ପୋଡିକିରି ଖାଇବୁ?
ହଁ, ଆସୁ ସେ ଶାଳା, ଆଜି ତାକୁ ପୋଡିକି ଏଇଠି ଖାଇବା।
ହରିଣ କୋଉଠି କାହିଁ ଦେଖାଯାଉନାହାନ୍ତି?
ହରିଣ ନାଇଁ, ଏଠି ବାଘ ଭାଲୁ ଥିବେ କି କଣ ତମେ?
ବୋଉ ମତେ ଖାଇଦବ।
ହଁ, ତମକୁ ଜଣା ପଡୁନି କିଛି ବୋଧେ, ବୁଝିପାରିଲ? ତମେ ଆସିଛ ଜଙ୍ଗଲ ବୁଲିବାକୁ, ମନା କରି ତମକୁ ଆସିବାକୁ।
ଆଉ ତମେ କହୁଥିଲ ସେ ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକ ଏଠି କୋଉଠି ମାଟି
ଆଦିବାସୀ ଲୋକ କୋଉଠି ଗଛରେ ଫଳୁଛନ୍ତି, ସେ କୋଉଠି କଣ ଥିବେ କିଏ କହିବ ତାକୁ? କଣ ମୁଁ ଜାଣିକି ଥିଲି ନା କଣ?
ହଁ, ତମେ ରାଗୁଛ କାହିଁକି କହୁନ? ଆଉ ତମେ ଏଇଠି ତମର ଅଫିସ ଟା କୋଉଠି ଅଛି ଟିକେ?
କଣ କହୁଛୁ ତୁ? ଅଫିସ ଟା ଆମର ପଛରେ।
ଆଁ? ସେଇଠି ଟିକେ ଯାଆନ୍ତେନି ତା ଭିତରକୁ?
ହେଲା, ବହୁତ ପଛରେ।
ଆଁ?
ଯିବା ବା।
ଆଁ?
ଯିବା ବା।
ତମେ ମୋ ସ୍ୱାମୀ ଫରେଷ୍ଟ ଅଫିସର, ମୁଁ କାହିଁ ଯାଉ ତମେ କାହାକୁ ଡରିବି?
ଫରେଷ୍ଟ ଅଫିସର ହେଲେ କଣ, ଆଜିକାଲି ଯୋଉ
ଫରେଷ୍ଟ ଅଫିସର ଆମକୁ ବହୁତ ରଙ୍ଗ ଦେଖେଇଛି।
ସତ କଥା।
ମୁଁ କହୁଛି, ମନା କରୁଛି, ଆସନି ଜମା।
ଏମାନେ ବହୁତ ହିଂସ୍ର।
ମୁଁ ମନା କରୁଛି, ଆସନି, ଯିବାନି।
କାଣ୍ଡ ମାରିଦେବି।
ଆଜି ବନ୍ଦ ବି ମୋର ଆଣିନି।
ଆମେ ଯୋଉଠି କହିବୁ ତମେ ସେଇଠିକି ଯିବ।
ତମର ଦାବି କଣ ଅଛି ମତେ କୁହ, ମୁଁ ସବୁ ପୁରା କରିଦେବି।
ଦାବି ଆମର କିଛି ଦରକାର ନାହିଁ ରେ। ସେ ସୁନ୍ଦରୀ ମାଇକିନା ସାଙ୍ଗରେ ଆମ ଟିକେ
ଦେଖ ଭାଇ ମାନେ, ତମେ ମାନେ ମତେ ଛାଡି ଦିଅ, ଆମକୁ ଛାଡି ଦିଅ।
ଆମେ ଛାଡି ପାରିବୁ ନାହିଁ।
ମୋ ସ୍ୱାମୀ କି କହିକି ତମର ଯାହା ଇଚ୍ଛା ମୁଁ ସବୁ ଯାକ ପୂରଣ କରିବି।
ନା।
ଆଚ୍ଛା ଭାଇ ମାନେ, ତମମାନଙ୍କ ନାଁ କଣ?
ମୋ ନାଁ ବିଲ୍ଲା।
ତମ ନାଁ ବିଲ୍ଲା କଣ ପାଇଁ? ତମେ ତ ଜଙ୍ଗଲରେ ରହିଛ, ବିଲୁଆ ହେଇଥିଲେ ବଢିଆ ହେଇଥାନ୍ତା।
ଆଲେ ମାଇକିନା, ତୁ ବହୁତ ବଡି ବଡି କଥାଟା କରୁଛୁ।
ଏ ଭାଇ, ତମେ ଏମିତି କାହିଁ ରାଗୁଛ? ଏମିତି କଣ ଟିକେ କହିଦେଲି ବୋଲି ତମେ ଖାଲି ରାଗି ଯାଉଛ? ମୋ ସ୍ୱାମୀକି କହିକି ତମର କରେଇଦେବି ଯେ।
ନାଇଁ, ନାଇଁ, ନାଇଁ।
ମୋ ନାଁ ମଶା।
ଏ ତମ ନାଁ ବିଲା, ସେଇ ଭାଇଙ୍କ ନାଁ ମଶା, ଆଉ ଭାଇ ରହିଲେ ତମେ, ତମ ନାଁ କଣ?
ମୋ ନାଁ କୁତି।
ଭାଇ, ତମ ନାଁ ମଶା କଣ ପାଇଁ?
ମଣିଷଙ୍କୁ ଅନ୍ଧାରେ ବିନ୍ଧେ ବୋଲି ମୋ ନାଁ ମଶା। ଦୂରରେ ଦିଏ ଭୋକି, କାହାର କିଛି ଉଖାରି ପାରେନି, ସେଇଥିପାଇଁ ମୋ ନାଁ କୁତି।
ଯାହା ତ ହେଲାଣି ହେଲାଣି, ଏବେ ଛାଡ।
ନା,
ଛାଡ଼ିବୁ ନାହିଁ।
ତମକୁ ଛାଡ଼ିବୁନି। ଯାହା ବି ଦାବି ଅଛି ମୁଁ ସବୁ ପୁରା କରିଦେବି।
ଏ ସାଲା ଅଫିସର,
ଧନ୍ଦା ଚଲେଇଛ ଏଠି 2 ଘଣ୍ଟା ହେଲା, ମଇତା ମାଇପ ଦି ଜଣ ଧରିକି ତମ ଆମ ଏଠି ଗଲୁ ମାରି ସାରିଲାଣି। ଆଉ ନୁହଁ, ତମକୁ ଛାଡ଼ିବିନି ଜମା। ଗାଣ୍ଡି ଫଟେଇ ସାରିଲାଣି। ମୋ ମାଇପ କଣ ତମକୁ ରଖିବ? ଆରେ ସେଇ ପୁଅ ତମକୁ ଇଏ ରେ ଇଏ ରୁହ ରୁହ, ତମ ଗାଣ୍ଡି ଫଟଉଛି ରୁହ।
ରେ ବାଡି ପଡା, କୁଆଡେ ଯିବୁ? ତମେ ସେ ଦି ଜଣଙ୍କୁ ଧରିଥାଅ।
ମୁଁ ଧରିଛି।
ଧରିଥାଅ ସେମାନଙ୍କୁ।
ମୁଁ କଣ ଛାଡ଼ିଦେବି?
ଧରିଥାଅ।
ଶଳା ଯିବ କୁଆଡେ ମୋ ମାଇପ?
ଇଏ ଗୋଟାଏ ଗଲା, ଆଉ ଗୋଟାଏ, ଆଉ ଗୋଟାଏ ରହିଥା, ସେଇଟା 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 ଧରିଥାଅ, ଧରିଥାଅ। ତମ ଏକ କାମ କରିବନି।
କିଛି ରଖିଲାନି, ସବୁ ସାରିଦେଲ। ଆଲେ ବଜା ଯିବା, କଣ ଶୁଣୁଛୁ ତୁ? ତୋର କଣ ମନ ଏପଟେ ବୁଝି ନାହିଁ ଏତେ ଗାଣ୍ଡି ଫାଟିଲା ବେଳେ? ଆଲେ ଆ ଯିବା, ଆ ଯିବା। ଏ ଉଠିଲେଣି, ପଳେଇ ହ୍ୟାଲୋ।
ବୋଉଲୋ, ଏ ଜଙ୍ଗଲୀ ଲୋକ ଗୁଡା ବାଟିଲେଣି ଲୋ।
ତମର ମାଇକିନା କଥାରେ ପଡ଼ିବ ମାନେ ମଣିଷ ନାମ ନେବାଟା ଫାଇନାଲ ହେଲା। ଜମା କେହି ବି ଆଙ୍କ କଥାରେ ପଡ଼ିବ ନାହିଁ କି କୁଆଡ଼େ ଯିବନି। ନାମ ନେବା ବହେ ଫୁଟଣ ଖାଇବ। ଜୀବନ ମରଣରୁ ବଞ୍ଚିକି ମଣିଷ ଆଇଛି ହେଲା। ତ ତୁ କଣ କରୁଛୁ? ସବୁ ବେହୋସ ହେଇଗଲେ।
ଓହୋ, 2 ଦିନ ହେଲାଣି ଝାଡା ଯାଉଥିଲି। ଆଉ ଗାଣ୍ଡି ଧୋଇନଥିଲି।